ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ଟାଇଟେଲ୍ ଅଲରେଡ଼ି ଦେଖିକି ଜାଣିସାରିବେଣି ଯେ ହ୍ୱାଇଟ୍ ରାଇସ୍ କ'ଣ ପାଇଁ ଦିଆହେଇଛି ଟାଇଟେଲ୍। ସେଟା ବି ମୋତେ ବି ଅଜବ ଲାଗେ, ଆପଣଙ୍କୁ ବି ଅଜବ ଲାଗୁଥିବ। କିନ୍ତୁ ତାର ହ୍ୱାଇଟ୍ ରାଇସ୍ର ନାମକରଣ ଯିଏ କରିଛନ୍ତି, ଆପଣ ଫୁଲ୍ ଭିଡ଼ିଓରେ ଦେଖିଲେ ଆପଣ ଜାଣିପାରିବେ ସେ ପିଲାଟି କିଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି।
ଆମ କିଶୋର ଭାଇନାଙ୍କ ମଟନ୍ ପରେ ଯୋଗେଶ୍ୱର ଭାଇନାଙ୍କ ମଟନ୍।
ଯୋଗେଶ୍ୱର ଭାଇଙ୍କ ମଟନ୍ you only for Jogeshwar, Jogeshwar.
contact କରନ୍ତୁ। Xerox copy.
Xerox copy only for you. ହଁ, ଦେଖନ୍ତୁ ଆଜ୍ଞା, ଆମର ତ ମଟନ୍ ଷ୍ଟାର୍ଟ ହେଇଗଲା। ଆଉ ମଟନ୍ଟା ଷ୍ଟାର୍ଟ ହେଇଗଲା, ସେଇ ଚନ୍ଦନ ଆଉ।
ମଟନଟେ ହବ, ଭାତଟେ ହବ, ଚିକେନ ପକୋଡ଼ାଟେ ହବ।
ଷ୍ଟାର୍ଟ ହେଇଗଲା ମଟନ୍। ଟିକେ ଭାଇ ଖରାପ ହେଇଯିବ ବୋଲି ଆମେ ହଳଦୀ ଗୋଳେଇକି ରଖିଦଉଛୁ।
ବାସ୍ ବାସ୍।
ଲଙ୍କାଗୁଣ୍ଡ ଟିକେ ଦେବା।
ଆଉ ଆଜି ଚନ୍ଦନକୁ ସାଥିରେ ବି ଚନ୍ଦନ, ଇଏ ବି ଚନ୍ଦନ ଚାଲିଛି ତାଙ୍କର ଦୁଇ ଜଣ ଯାକର। ଆଉ ଚାଲିଛି ଏଇଟା କଟାକଟି ଚାଲିଛି, କଟାକଟି ଚାଲିଛି। ପିଆଜ କାଟିବା ଷ୍ଟାର୍ଟ ହେଇଗଲାଣି ବି। ଦେଖନ୍ତୁ, ପିଆଜ ବି କାଟିବାକୁ ଷ୍ଟାର୍ଟ ହେଇଗଲାଣି ଆଜ୍ଞା।
ଆମର ଫୁଟଣ ଭାଇନା କୁହାଗଲେ।
ନିକାଲ ନିକାଲେଗା।
ଆଉ ଏଇକଡ଼େ ଆମର ବାସୁମତୀ ରାଇସଟା ବସି ଯାଇଛି ଅଲରେଡ଼ି। ଆଉ ତାକୁ ବସିବା ପାଇଁ ଆମର ଏଇ
କଲ୍ କଲ ବାବୁ।
और ये हमारा बड़ा साहब ऊपर खड़ा है। ऊपर खड़ा होके क्या कर रहे हो?
नीचे उतरेगा।
ମଟନଟା ଏବେ ଚାଲିଛି ଆମର। କ'ଣ ସେଟା ଚାଲିଛି ଆଜ୍ଞା?
ଏବେ ଲୁଣ ହଳଦୀ ଗୋଳା ହେଇଗଲା ମଟନରେ।
ଏ କ'ଣ ପାଇଁ ଏଇ ଆଇଟମ୍? ଇଏ ଟିକେ ଭଲ ରହିବ ବୋଲି, ଫ୍ରେଶ୍ ରହିବ।
ମ୍ୟାରିନେଟ୍ ହଉଛି।
ଟିକେ ମ୍ୟାଗ୍ନେଟ୍ ହେଲା। ଆଉ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଲରେଡ଼ି ଚାଲିଛି କଟାକଟି। ଆଉ ଏଇ ତ ଚାଉଳଟା ଆସିଛି ଆମର, ବାସୁମତୀ ଚାଉଳଟା। ଆଉ ଦେଖାଯାଉ ୟାର ପ୍ରଭାବ ଆଜି କେମିତି ପକାଉଛି ଆମ ପିଲାମାନଙ୍କୁ ଏଇ ଚାଉଳର।
India gate.
India gate ଲେଖା ହେଇଛି ଅଲରେଡ଼ି। ତ ଦେଖିବା ୟାକୁ ଖାଇଲେ ଆମକୁ କେମିତି ଲାଗୁଛି।
केसरवाल में आ जाओ, केसरवाल में सब रेडी हो गया, हम खाने को रेडी किया है, जल्दी आ जाओ, नहीं तेरे कुछ नहीं बचेगा इधर। जल्दी हो गया, हम लोग जल्दी 8 बजे आया था ना इधर।
8 बजे से इधर ही भाई हम लोग।
8 बजे इधर ही खाना स्टार्ट किया है।
ଜଗେଶ୍ୱର କଲ୍ କଲ ମନ।
सब लाया है।
ଆଉ ଆମ ଅଲରେଡ଼ି ଆମ ମିସ୍ତ୍ରୀ ବସିଗଲେଣି ସେ ଗୋଟେ ଚନ୍ଦନ ୱେଡ୍ସ ଚନ୍ଦନ।
पैसा बाद में खा जाएगा।
ଦେଖାଯାଉ କ'ଣ ହେଉଛି।
रिफंड भी नहीं।
କେତେ ଜଲ୍ଦି ଆମକୁ ସେ ଆଜି ରୋଷେଇ କରିଦେଉଛନ୍ତି ଦେଖିବା।
ଫୁଟଣ ନା ମାରେ ଜିରା ଗୁଣ୍ଡ।
ठीक है, ठीक है, हाँ।
ଫୁଟଣ ଭାଇନା।
ଜିରା କଣ ପକା ଲଙ୍କା।
ଆଉ ଏଇଠି ଆମର ଜଣେ ଲେଡ଼କା ଦେଖ ବସିକି ଫସି ଯାଇଛି। ମୁଁ କଣ୍ଟାରେ ଫସିଗଲି ଅଲରେଡ଼ି।
ତାହେଲେ କଣ କରିବା? ପିଆଜ ସବୁ ହେଇଯିବ।
ତ ଆଜ୍ଞା ଦେଖନ୍ତୁ, ଆମେ ପୁରା ବର୍ତ୍ତମାନ କନଫ୍ୟୁଜରେ ପଡ଼ିଯାଇଛୁ।
250, 500 ଖଣ୍ଡେ।
କନଫ୍ୟୁଜରେ ପଡ଼ିଯାଇଛୁ ବର୍ତ୍ତମାନ ପୁରା। ଆମେ କ'ଣ କରିବୁ ଯେ ଆହୁରି 1 କିଲୋ ଆଣିବା। ଅଲରେଡ଼ି 3 କିଲୋ ଆସିଛି ମଟନ୍, ଫେରେ ଆହୁରି 1 କିଲୋ ସେ କହୁଛି। ତାପରେ ଆଉ ଆଣିବା ପାଇଁ ବୋଧେ ଯୋଜନା ଚାଲିଛି ଆମର। ଦେଖିବା କ'ଣ ହେଉଛି। ପ୍ଲେସ୍ଟି ଆଜ୍ଞା କେମିତି ଲାଗୁଛି ଆପଣ ଟିକେ କମେଣ୍ଟରେ ପ୍ଲିଜ୍ କହିବେ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟି।
किसमें लगता है मैच हॉस्टल में?
କେତେ ବଡ଼ ଗଛ ଇଆଡ଼େ ଅଛି ଦେଖନ୍ତୁ ଆପଣ, ବହୁତ ବଡ଼ ଗଛ।
ହଷ୍ଟେଲ ନାହିଁ।
ଆଜ୍ଞା ଦେଖନ୍ତୁ, ମୁଁ ମାନିଗଲି କଟିଂକି ଆମର ଟୁଲା ଭାଇ ପୁରା ଏକ୍ସପର୍ଟରେ କାଟି କାଟିକି ପୁରା ଧୂଆଁ କରିସାରିଲେଣି। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ପୁରା ଫିନିସିଂ କଟ୍। ଅଲରେଡ଼ି ଟମାଟୋ ବି ପୁରା ଫିନିସିଂ କଟ୍ ହେଇଛି, ଚାଲିଛି। ଆହୁରି ପିଆଜ ବି, ତାପରେ କାକୁଡ଼ି ବି ଅଛି। ଦେଖନ୍ତୁ, କାକୁଡ଼ି ବି ବହୁତ ମୋତେ ଲାଗୁଛି ଫିନିସିଂ ପୁରା କଟ୍ କରିକି ଧୂଆଁ କରିଦେବେ ହେଲା।
ବହୁତ ବଢ଼ିଆ ଅଛି। ଆଜି ଦିନଟା ବି ବହୁତ ବଢ଼ିଆ। ଆମ ପିଲାମାନେ ବି ଫୁଲ୍ ଏନ୍ଜୟମେଣ୍ଟରେ ଅଛନ୍ତି। ବହୁତ ବଢ଼ିଆ ହେବ ଭୋଜି।
ଆଜ୍ଞା ଦେଖନ୍ତୁ, ଏଇ ଗଛଟି କେତେ ବଡ଼ ହେଇଛି ଦେଖନ୍ତୁ। ବହୁତ ବିଶାଳ କାୟ ଆମ୍ବ ଗଛ ମୋତେ ଲାଗୁଛି ଏଠି, କିନ୍ତୁ ବହୁତ ବଡ଼ ଅଛି ହେଲା।
ଗାନ୍ଧିଜୀ ଅମଳ ଆମ୍ବ ଗଛ।
ହଁ, ବହୁତ ବଡ଼ ପୁରା। ଦେଖନ୍ତୁ, ମୁଁ ତା ଉପରେ ଛିଡ଼ା ହେଇକି ବର୍ତ୍ତମାନ ଇଏ ଭିଉ ନେଉଛି।
ମେଡିସିନ କମ୍ପାନୀ ଆରମ୍ଭ କରିଥିଲେ।
ବାବାରେ, ବହୁତ ବଡ଼ ଆମ୍ବ ଗଛ ଦେଖନ୍ତୁ ଫ୍ରେଣ୍ଡସ୍। ଅଲରେଡ଼ି ମଟନ୍ ଆମର ମ୍ୟାରିନେଟ୍ କରିକି ରଖା ହେଇଛି। ଟିକେ ଦେଖିବା କ'ଣ କେମିତି ଅଛି ମଟନ୍ ଏବେ ଆମର। ୱାଓ, ତ ବ୍ୟୁଟିଫୁଲ୍ ମଟନ୍ ପୁରା ଏବେ ବର୍ତ୍ତମାନ ପୁରା ଅଲରେଡ଼ି ମ୍ୟାରିନେଟ୍ ହେଇକି ରହିଯାଇଛି। ତାପରେ ଖାଲି ତ ପଡ଼ିବ। ଆଉ ଆଜ୍ଞା, ଲଙ୍କାଟାକୁ ଦେଖନ୍ତୁ କେତେ କ୍ୱାଲିଟିର ସହ କାଟା ହେଇଛି। ୱାଓ ମିସ୍ତ୍ରୀ।
ମୁଁ ଟିକେ ନଣ୍ଡା ମୁଣ୍ଡ ଘୋଡ଼େଇ ଦଉଛି।
ୱାଓ, ବହୁତ ବ୍ୟୁଟିଫୁଲ୍ ଲଙ୍କା କଟା ହେଇଛି ଦେଖନ୍ତୁ। ମସ୍ତ ମସ୍ତ କଟା ଭାଇ। ଲଙ୍କାଟାକୁ ଏଇଭଳିଆ କୋଉଠୁ କାଟିବାକୁ ଶିଖିଲ ଆଜ୍ଞା?
ଏଇଟା ତାଜ ହୋଟେଲ।
ତାଜ ହୋଟେଲ ଶିଖିଲ? କ'ଣ କରିଛ ଲଙ୍କାଟା?
ସଲମାନ ଖାନ ଟ୍ରେନିଂ।
ମସ୍ତ ମସ୍ତ, ଗୁଡ୍ ଗୁଡ୍।
ଆଉ ଟମାଟୋ ତ ଅଲରେଡ଼ି ଦେଖେଇ ଦେଇଛି ଅଲରେଡ଼ି ଫ୍ରେଣ୍ଡସ୍।
ଏଟା ଚାଇନିଜ ସ୍ଲାଇସଟା।
ଆଉ ୟା ପରେ ନେକ୍ସଟ କ'ଣ ଅଛି?
କ୍ଷୀରା।
କ୍ଷୀରା।
ତାପରେ ଆମର दही है, हिंदी में दही बोलते हैं इसको।
ଦହି ଅଛି। ଓଡ଼ିଆରେ କହିବ ନା ଆଉ, ଆମର ଓଡ଼ିଆ ବ୍ଲଗ।
ଏଇଟା ଖାଣ୍ଟି ଦେଶୀ ଦହିଟା।
ଦେଶୀ ଦହିଟା।
କଳା ଗାଈ ଘିଅ। ଏଟା ଧନିଆ, ଏଟା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟଟା ବା।
ବାସ୍।
ଆଉ ବହୁତ ବଢ଼ିଆ, କାଟିବାରେ ପୁରା ଏକ୍ସପର୍ଟ।
ଲେମ୍ବୁ ଟଙ୍କା ତ ସରିଲା, କାକୁଡ଼ି କଟା ହବ ଆଉ ସବୁ ଇଏ।
ଗଲେ ନେକ୍ସଟ ମିସ୍ତ୍ରୀ ଆମର ଯୋଗେଶ୍ୱର ଭାଇ ଷ୍ଟାର୍ଟ କରେ। ମଟନ ହେଡ୍ ମିସ୍ତ୍ରୀ ଆମର ଇଏ।
ଏଉଠି ଦେଲେ।
ରେଡି କର।
Plate, plate, plate.
Head ମିସ୍ତ୍ରୀ ଆମର ଆସିଗଲେ।
ଇଏ କର।
ପ୍ଲାଷ୍ଟିକ ପ୍ଲେଟ୍ ଦେଲ।
ଗୋବିନ୍ଦ, ଥାଳିଟା ଦେ, ଥାଳିଟା ଦେ।
ସେଆଡେ।
ଆମର ଟୁଲା ବାବୁ କାଟିକି ପୁରା ଅଣ୍ଟା ପିଠି ବେଣ୍ଡେ ବର୍ତ୍ତମାନ ଉଠିଲେ ଦେଖନ୍ତୁ, ପୁରା ଝାଳ ହେଇକି। ବାବା, ଫିଗରଟା ତ ବାହାରିଛି ଦେଖୁଥିବେ। ଆଉ ବିଲ୍ଡର ଜଷ୍ଟ ଆଉ 6 ମନ୍ଥ होगा ତ ବରାବର हो जाएगा।
3 ମାସ ବନ୍ଦ ହେଇଗଲା।
3 ମାସ ବନ୍ଦ ହେଇଗଲା, ଟିକେ ଶୁଖି ଯାଇଛି ପିଲାଟି ଆଉ।
ପାଣି ଆଉଥରେ ଆଣିବାକୁ ପଡିବ ନା?
ଆଉ ଚାଲିଗଲା ଆମର ହେଡ୍ ମିସ୍ତ୍ରୀ ଦେଖନ୍ତୁ, ମଟନର ଆଗମନ ନା ମିସ୍ତ୍ରୀ। ମଟନ୍ ରେଡି କରିବାକୁ ସେ ବସିଗଲେ ଅଲରେଡ଼ି, ନିଆଁ ଲାଗିଗଲାଣି ଦେଖନ୍ତୁ।
5 ମିନିଟ୍ରେ ରେଡି।
ବଡ଼ ମଟନ ରାନ୍ଧିକି।
ଆଜ୍ଞା ଦେଖନ୍ତୁ, ଏଇଟା ତ ଦେଖ ଆମର ପିକନିକ୍ ହେଉଛି ଅଲରେଡ଼ି, କିନ୍ତୁ ପିଲା ଦେଖନ୍ତୁ ଆମ ମୋବାଇଲ ଫୋନ୍ ଧରିକି କେତେ ଦେଖ ଡିଷ୍ଟର୍ବ ହେଉଛି ଦେଖନ୍ତୁ। ପୁରା ମୋବାଇଲ ପୁରା ସେ ପୁରା ମୋବାଇଲରେ ପୁରା ହଜି ଯାଇଛନ୍ତି, ମୋବାଇଲ ହଜିକି ପୁରା ସେ ଆଜି କ'ଣ କହିବି ଛାଡ଼। ଏତେ ପିକନିକ୍ ଏରିଆରେ ଯଦି ସେ ମୋବାଇଲ ଧରିଲେ ମୁଁ ଆଉ କିଛି କହିପାରିବିନି।
ତମେ କିଛି କହିପାରିବନି, ଆମେ କହିବୁ।
ରାଇସରେ ଖାଲି ଟିକେ ଘିଅଟା ପଡ଼ିଥିଲେ ବଢିଆ ହେଇଥାନ୍ତା।
ଘିଅ।
ନାଇଁ, ଇଏ ଘିଅ ଲାଗା ନନ୍ଦଗୋକୁଳ ଘିଅ।
ନନ୍ଦଗୋକୁଳ ଘିଅ ମିଳୁନି।
ନନ୍ଦଗୋକୁଳ ଘିଅଟା ପଡ଼ିଥିଲେ ରାଇସଟା ବାସ୍ନା ପୁରା ବଢିଆ ହେଇଥାନ୍ତା।
ଭଲ ନା।
କୋଉ ଟାଇମରେ ଘିଅଟା ପକେଇବ କହିଲ?
ନନ୍ଦଗୋକୁଳ ଘିଅ।
କୋଉ ଟାଇମରେ ଘିଅଟା?
ଏଇଟା ପଡ଼ିବ ପାଣି ଯେତେବେଳେ ପକେଇଲେନି, ତା ଷ୍ଟାର୍ଟିଂରୁ ଘିଅ ପଡ଼ିକି ପାଣି ଢଳା ହେଇଥାନ୍ତା।
ଆଚ୍ଛା।
ଗୋଟେ ଛୁଙ୍କ ଟାଇପର ବାହାରିଥାନ୍ତା।
ହଁ, ତମେ ପୁରୀ ଆଡ଼ୁ ଆଇଛ, ପୁରୀ ଆଡ଼େ କଥା କହିବ।
ଏଠି କଣ ପଲଉ କରୁଛୁ?
ଏ ମାଲିକ ଇଏ 1, 2, 3, ଇଏ ଭାଇ ପୁରୀ ପାର୍ଟି ଭାଇ। ସେ ତ ଯେତେବେଳେ ଖାଲି ମାଲିକ ମାଲିକ ହଉଛି, ଆମେ କ'ଣ କରିବୁ?
ହଁ ମାଲିକ।
ଦି ମାରେ ଡାଲଚିନି ମିଠା।
ଅଲରେଡ଼ି ତେଲଟା ପଡ଼ିଗଲା ଆଜ୍ଞା ଦେଖନ୍ତୁ। ଆମର ପୁରୁଣା ବନ୍ଧୁ ବର୍ତ୍ତମାନ ଅଛନ୍ତି ଭିଡ଼ିଓ କଲ୍ରେ ଅଲରେଡ଼ି। ଶ୍ରବଣ କ'ଣ କହିବାକୁ ଚାହୁଁଛନ୍ତି ଭିଡ଼ିଓ କଲ୍ ସାହାଯ୍ୟରେ? ବନ୍ଦ କର ଆଜ୍ଞା। ଖାଇକି ବଞ୍ଚିଯା ନାହିଁ, ତମେ ଥିଲ, ମିସ୍ କରୁଛୁ। ତମେ ସେମ୍ ପ୍ଲେସ୍ ତ ସେଇଥିପାଇଁ। ଆଉ ଏଇ ବନେଇ ଚାଲିଯିବା, ତମେ ଭିଡ଼ିଓରେ ଆସିବ ଏଥର, ବ୍ଲଗ୍ରେ ଆସିବ। କ'ଣ କୁହ ସେଇଥିପାଇଁ ବ୍ଲଗ୍ରେ ତମେ ଆମ ପାଖେ ଆବସେଣ୍ଟ ଅଛ ନା।
ଠିକ ମଟନ ଭୋଜି ବେଳକୁ ନା ତମେ।
ଅଲରେଡ଼ି ଚାଲିଛି ବ୍ଲଗ୍ ହେଲା।
ବୋଉ ଯାଇଛି।
ଅଲରେଡ଼ି ବ୍ଲଗ୍ ଚାଲିଛି ଅଲରେଡ଼ି। ତମ ବ୍ଲଗ୍ରେ ଗ୍ୟାରେଣ୍ଟି ଆସିକି ତମେ ତ ଆସିପାରିଲନି, ଆଉ ଯାହା ତମକୁ ପଠେଇଦେବୁ ବ୍ଲଗ୍ରେ, ଯାହା ଖାଇବ ଖାଇବ। ଆଉ ଶ୍ରବଣ ହେଲା, ଯାହା ଖାଇବ ତମେ ବ୍ଲଗ୍ ସାହାଯ୍ୟରେ ହିଁ ଖାଇବ ଭିଡ଼ିଓ। ଆମେ ମିସ୍ତ୍ରୀ କେତେ ବାଟ ଗଲାଣି ମ? କ'ଣ
ପିଆଜ ନାଲି ହବାକୁ ଯାଉଛି ବର୍ତ୍ତମାନ।
ନାଲି ହେବାକୁ ଯାଉଛି, ନାଲି ହେଇନି।
କିନ୍ତୁ ମସଲା କମିଗଲା, ଜିରା ନାହିଁ, ଡାଲଚିନି ନାହିଁ, ଅଳେଇଚ ନାହିଁ, ଗୁଜୁରାତି ନାହିଁ।
ଏ ଭାଇ, ତମେ ମିସ୍ତ୍ରୀ, ଆମେ ଯେତେ ଜାଗା ଗଲେ ମିସ୍ତ୍ରୀ, ତମେ ଡାଇରେକ୍ଟ କହୁଛ ଏଟା ନାହିଁ ସେଟା ନାହିଁ।
ସେ ବ୍ୟାଗଟା କଣ ହେଲା?
ଅଲରେଡ଼ି ଆମର ବିସ୍ଲେରୀ ବୋତଲ ଗୋଟେ ହାଫ୍ ଆଉ ଜଷ୍ଟ ଟିକେ ପାଣି ଅଛି ଅଲରେଡ଼ି, ଆଉ ଗୋଟେ ବୋଟଲ ଆଣିବାକୁ ପଡ଼ିବ ମୋତେ ଯାହା ଲାଗୁଛି।
କପଡ଼ାରେ।
ଜରି।
ହଁ, ନା, ଗୋଟେ।
ଆଜ୍ଞା, ପ୍ଲେସ୍ଟି ମୋତେ ବହୁତ ସୁନ୍ଦର, ପୁରା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ।
ଆରେ ହେଇ ସେ ନେଇ
ଭିଉ ପୁରା ମସ୍ତ ଗ୍ରୀନ୍। ଗୋଆ କହିଲେ ପୁରା ଗୋଆ ହିଁ ଗ୍ରୀନ୍ ପୁରା। ୱାନ୍ ଆଗେନ୍ ଦେଖନ୍ତୁ, ପୁରା ଗ୍ରୀନ୍ ପୁରା ବି।
ରଳା ହବ ଭାତଟେ।
ଲକ୍ଜରୀ କାର।
ବିଶାଳକାୟ ଗଛ ମୁଁ ଆଜ୍ଞା ଆପଣଙ୍କୁ ମାନଙ୍କୁ ଦେଖେଇବା ଚାହୁଁଛି। ଏ ବିଶାଳକାୟ ଗଛଟି କେତେ ବଡ଼, ୱାଓ, ବହୁତ ବଡ଼ ଏଇ ଗଛଟା।
ସାହୁ ସାହୁ ବାବୁ।
ହଁ ଯୋଗେଶ୍ୱର ଭାଇ, ମଟନ୍ କେତେ ଘଣ୍ଟା ଲାଗିବ ସିଝା ପାଇଁ କମ ସେ କମ?
15 ମିନିଟ୍ରେ ଖେଳ ଶେଷ।
15 ମିନିଟ୍ ଲାଗିବ। ବା ବା, 15 ମିନିଟ୍ ମଟନ୍। ଭାଇ, କିଏ କୋଉ ଭଳିଆ ମିସ୍ତ୍ରୀ ହେଇଥିବେ ଦେଖନ୍ତୁ।
କୋଉ ହୋଟେଲ
କୋଉଠି 5 ଷ୍ଟାର ନା 2 ଷ୍ଟାର ନା 3 ଷ୍ଟାର?
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ହୋଟେଲ। ରେଡ଼ି, ପିଆଜଟି ପୁରା ରେଡ଼ି ହେଇଯାଇଛି, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା। ବ୍ଲଗ ଅପଲୋଡ଼ ହବ, ତମେ ତ ଆଗ
ୟୁଟ୍ୟୁବରେ ଆଭେଲେବଲ୍ କେତେ ହବ?
ଆଭେଲେବୁଲ୍ ମିଳିଯିବ ତମ ଆପଣଙ୍କୁ, ଆଭେଲେବୁଲ୍ ଆରାମସେ ମିଳିଯିବ।
ଭାଇ, ମତେ ଲିଙ୍କଟା ସେୟାର କରିବ, ମୁଁ ହ୍ୱାଟ୍ସଆପରେ ଷ୍ଟାଟସ୍ ରଖିବି।
ଆଜ୍ଞା, ଆମ ଦର୍ଶକ ନିହାତି ଦେଖିବେ।
ଲାଇକ୍ କର, ସେୟାର କର।
ଆଉ
ମୁନା ଫୋର ରକିଂ।
କମେଣ୍ଟ କର।
ଆଜ୍ଞା ଦେଖନ୍ତୁ, ଏଇ ପିଲାଟି ଆମର ସହଯୋଗ ଆଜି 7ଟାରେ କରିଛି, କିନ୍ତୁ ମୁହଁ ଧୋଇଛି କିନ୍ତୁ ବ୍ରଶଟା କରିଛି ନାହିଁ ଭାଇ, ମୁଁ ଜାଣିନି।
ଏଠି ଚଟୁ କେମିତି ମାରା ହେଇଛି ଦେଖନ୍ତୁ।
ଆଜ୍ଞା, ବ୍ରଶ କରିଛ କି? ହଉ, ଆଚ୍ଛା।
ऐसा मटन कभी नहीं खाया है। ये गोवा का मटन है, नारियल डालेगा, नारियल कड़ी।
ନାଇଁ।
ये गोवा का मटन है।
ହେଡ୍ ମିସ୍ତ୍ରୀ ଆମର ଲାଗିଛନ୍ତି ଆଉ।
ऐसा।
ଭାଇ, ଗ୍ୟାସ୍ କ'ଣ କହୁଛ? ଏଇ ନିଆଁରେ ତ ଭାଇ ପୁରା ବାବାରେ କି ଜାଳ, ପୁରା ଜଳିକି ପୁରା ମସ୍ତ ହଉଛି।
हाँ,
ଗ୍ୟାସ୍ଠୁ ବହୁତ ଭଲ।
आग बनाने का मटन बहुत अच्छा आता है और गैस का इतना अच्छा नहीं आता है।
କାଏ ନା, କାଏ ନା।
क्या है ना।
ଅଛି ନା କିଛି ଛାଡ଼ି ଆସିଛ? ସବୁ ଆସିଛ, ଆଉ କିଛି ଭୁଲିନ?
କିଛି ବୁଲାଏନି, ସବୁ ଆସିଛି।
ଆଚ୍ଛା। ପିଲାଟି ବହୁତ କଷ୍ଟ, 7ଟାରେ ଉଠିଛି। ବ୍ରଶ କରିଛ କି ନାହିଁ ଆପଣ?
ଏବେର ଟାଇମ୍ ବି କହିଦିଅ, 7ଟା।
7ଟା ଉଠି ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, 11:30, 12ଟା। ଆଜ୍ଞା, କଲର୍ ରେଡ଼୍ ବାହାରି ଯାଇଛି, ଦେଖନ୍ତୁ ଆପଣ।
ଅବି ଆଏଗା।
ହେଡ୍ ମିସ୍ତ୍ରୀ ସାଥେ ଆମର ଦେଖନ୍ତୁ କୁଲୁଆ ଭାଇ, ତାକୁ ହେଲ୍ପ।
କୋଉଠି ପାଇଲ?
ଏଇ ପିକନିକରୁ।
ବାଲିଯାତ୍ରାରୁ।
ଏ କଞ୍ଚା ଲଙ୍କା ଆହୁରି ଅଛି।
ଲଙ୍କା ମଙ୍କା।
ଆରେ କଞ୍ଚା ଲଙ୍କା ଆହୁରି କେତେ ଅଛି?
ନାଲି କରିବା ପାଇଁ ପଡିବ।
ହଁ, ନାଲି ତମର ଦରକାର।
ଆଜ୍ଞା, ଏଠି ବସିଲେ ହବନି, ଯୋଗଦାନ ଦେବାକୁ ପଡେ। ଆଜ୍ଞା, ଅଲରେଡ଼ି ମଟନଟା ପଡ଼ିଗଲା ଦେଖନ୍ତୁ।
ନା, ଏଇଟା ହବ, ଏଇଟା ହବ, ଏଇନା ହବ, ଟେନସନ ନିଅନି।
ଲେଟ୍ ହବ ନା?
ନା, ଲେଟ୍।
ନା, ଆଉ ଗୋଟେ ବସିବା ନା।
ସେ ଟାଇମ୍ ଲାଗିବ ଆମେ।
ସାଲଟ ଆଜ୍ଞା ଦେଖନ୍ତୁ, ଏବେ ରେଡ଼ି ହେଇସାରିଲାଣି। ସାଲଟ ବି କାଟା ଚାଲିଛି।
Chicken already, mutton is always ready.
क्या ready?
Mutton always ready.
ମଟନ୍ ready, ସିଜିନି ବୋଧେ ମତେ ଲାଗୁଛି ନା?
हाँ, से अभी पक गया।
पक गया बोलते।
हिंदी में ही बोला है।
हाँ, अभी पक गया अभी।
कितना टाइम और?
और 5 मिनट में खेल खत्म।
ଜଲ୍ଦି କର, ଜଲ୍ଦି କର, ଭୋକ ଲାଗିଲାଣି। ଦେଖନ୍ତୁ, ଆମର ମେନ୍ ଯିଏ ଆମର ଖଳନାୟକ ଥିଲେ ଏଥିରେ, ଏଇ ପିଲାଟି ଆମର। ଦେଖ, ହ୍ୱାଇଟ୍ ମଟନକୁ ରାଇସ୍ ନାଁଟି ଦେଇଥିଲେ, କିନ୍ତୁ ପହଞ୍ଚିଲା ବେଳକୁ କେତେ ଲେଟ୍ ହେଲା ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ, ଏ सबको थोड़ा ଦେଖ। ନିରଞ୍ଜନ ଭାଇ ଆମର। ହଉ, ଚଳିବ, କିଛି ନାହିଁ। ପହଞ୍ଚିଗଲ, ଯୋଗଦାନ ଦେଲ, ଯୋଗଦାନ ଦେଲେ ଗୋଟେ ଭଲ କଥା। କ'ଣ ଏଟା ହଉଛି? ଆଇଟମ୍ କ'ଣ? ଆଇଟମଟା କ'ଣ?
ହ୍ୱାଇଟ୍ ରାଇସ୍ଟା ହବ, ମଟନଟା ହବ, ସାଲାଡଟା ହବ।
ହଁ।
ସେସବୁ ନାହିଁ, ଆମେ ଗଞ୍ଜାମ ଛୁଆ।
ଗଞ୍ଜାମ ଛୁଆରେ ଭାଇ, ପିଓର ଗଞ୍ଜାମ ଭାଇ। ହ୍ୱାଇଟ୍ ରାଇସ୍ଟା ମଟନଟା କହିଲେ ଇଏ କରିବା କାମ, କିନ୍ତୁ ଦେଖିଲା ବେଳକୁ ବହୁତ ଲେଟ୍ରେ ପହଞ୍ଚିଲେ, କିନ୍ତୁ ଆମ ମନ ବି ଦୁଃଖ ନାହିଁ।
ଚାଲ।
ଚାલો, शुरू करते हैं खाने के लिए।
ଘାଣ୍ଟିଆ କେମିତି?
ମଟନଟା ଅଲରେଡ଼ି ଆମର ହେଇଗଲାଣି ଫ୍ରେଣ୍ଡସ୍, ଜଷ୍ଟ ଟିକେ ବସିଛି।
ଏ ରୁହ, ବଢି ନାହିଁ।
ଚାଲିବା ଜିନିଷ କ'ଣ ଚାଲି ଚାଲି। क्या बोल रहा है, क्या बोल रहा है ବିପିନ? ସାଲଟ ପାଇଁ ପ୍ରସ୍ତୁତି ଜାରି। ଦହିରେ ପଇଲା ଲେମ୍ବୁ ଜି ପ୍ରସ୍ତୁତି ଦହିର ଆଉ ସାଲଟ ମିକ୍ସ। ଆଉ ଇଏ ଦେଖ, ସେକଡ଼େ କାଟିଥିଲେ ଟୁଲୁଆ, ଏକଡ଼େ କାଟୁଛି କୁଲୁଆ ଆମର ସାଲଟର। କୁଲୁଆର ଭାଇ ସେ। ଯେ ତମେ କ'ଣ କାହିଁ କିଛି କହିଲନି ତ? ଏତେ ମାନେ କ'ଣ ଅନୁଭୂତି କେମିତି ଲାଗିଲା ଏଇ ଆମ ଯୋଉ ପ୍ଲେସଟି?
ରୁହ, ଅନୁଭୂତି ପଡ଼ିଲେ ଅନୁଭୂତି ଯେ ଜାଗର ହେଇକି ବାହାରିବ।
ମଟନ୍ ରେଡି, ବାହାର କରିସାରିଲାଣି।
आओ आओ आओ, क्या लेट है?
क्या लेट है, किसके लिए लेट हुआ पता नहीं।
अवस्था ढीला हो भाई। भाई हमारा क्या ଲାଗୁଛି ଶିବଦତ୍ତ ଦେଖେଇ ଦେଖେଇ ତମ ପ୍ରାଣହାନି କରିଦବ। ସେଇ ତମ ବ୍ଲଗ ଦେଖିବ, ତାପରେ ମୋ ଅବସ୍ଥା ଦେଖିଦବ।
ନା ଆଜ୍ଞା, ଦେଖନ୍ତୁ, ମଟନ୍ ରେଡି, ମଟନ୍ ପୁରା ରେଡି।
ମଟନ୍ କୁ ହ୍ୱାଇଟ୍ ରାଇସ୍।
ମଟନ୍ କୁ ହ୍ୱାଇଟ୍ ରାଇସ୍। ଆମର ପ୍ରଥମ ଖଳନାୟକ ଇଏ, କିନ୍ତୁ ସିଏ ଲେଟ୍ରେ ଆସିଲେ।
ନିରଞ୍ଜନ ଭାଇ।
ନିରଞ୍ଜନ ଭାଇ ଆମର, ତାଙ୍କ ନାଁ ନିରଞ୍ଜନ ଭାଇ।
चाहिए तो बोल हैं और चर्बी मेरे को दे इसमें दे।
ମଟନ୍ ଭାଇ ମସ୍ତ ଭାଇ। ଆଜ୍ଞା, ମଟନ୍ ଦେଖନ୍ତୁ, ମଟନ୍ ପୁରା ମସ୍ତ ଅଛି।
रख ले।
ଚନ୍ଦନ, ମଟନ୍ कैसा है?
कौन है?
चंदन, मटन कैसा है? हाँ, खा के बोलो।
चैंपियन।
मटन कैसा है?
अच्छा है।
ଗୁଆ ଘିଅ।
ପୁରା ଆଚ୍ଛା।
ହ୍ୟାଲୋ।
ମସ୍ତ। ଆମ କିଶୋର ଭାଇନାଙ୍କ ମଟନ ପରେ ଯୋଗେଶ୍ୱର ଭାଇନାଙ୍କ ମଟନ।
ଯୋଗେଶ୍ୱର ଭାଇଙ୍କ ମଟନ୍ you only for Jogeshwar, Jogeshwar.
contact କରନ୍ତୁ। Xerox copy.
Xerox copy only for you.
ଖାଉଛି।
ମଟନ ଏକଦମ ଖତରନାକ।
ମଟନ୍ ଏକଦମ ଖତରନାକ ହେଇଛି ବ୍ରୋ। ଆଜ୍ଞା।
ପୁରା ନଙ୍ଗା।
ଆଜ୍ଞା, ଦେଖନ୍ତୁ ଏଇ ପିସ୍ଟା ଆପଣ ଦେଖନ୍ତୁ, ଯଦି କ୍ଲିୟର ଭଳିଆ ଆପଣଙ୍କୁ ନ ଲାଗିବ ଆପଣ କହିବେ।
ପୁରା ନଙ୍ଗା।
ପୁରା ନଙ୍ଗା।
ମାଲ ପୁରା କଷ।
ପୁରା କଷ ହେଇଛି।
ଆଜ୍ଞା ଦେଖନ୍ତୁ, ଏ ପୁରୀରୁ ବୋଲି ମାଲିକ କିଏ କହୁଛନ୍ତି କିନ୍ତୁ।
ମାଲ ପୁରା କଷ।
ହଁ।
ମାନେ ପୁରା କଷ ମାଲ।
ଆଉ ହ୍ୱାଇଟ୍ ରାଇସ୍ ଭାଇ କେମିତି ଲାଗୁଛି?
ପୁରା କେରକେରା।
ସୁଶାନ୍ତ ଭାଇ।
ବହୁତ ବଢିଆ, ବହୁତ।
ଆଣ୍ଡ ବିପିନ।
ବହୁତ ଆଚ୍ଛା।
ଆଣ୍ଡ ଚନ୍ଦନ ଆଣ୍ଡ କୁଲ୍ଲୁ। ମସ୍ତ ନା ଯୋଗେଶ୍ୱର ଭାଇ?
ପୁରା ଫାଣ୍ଟାଷ୍ଟିକ।
ଯୋଗେଶ୍ୱର ଭାଇ ତ ରୋଷେଇ କରିଥାଏ, ଆଉ କ'ଣ କହିବି ମୁଁ ତାଙ୍କ ବିଷୟରେ?
ଚିକେନ बरे आसा मारे, ମଟନ୍ बरे आसा मारे।
बरे ନା?
बरे बरे।
କେସଲ କସଲ ରେ।
बरे आ मारे।
ଆନି କିତି ଯାଏ।
ହଁ, बरे बरे।
आनी माका काय जायना।
ଗୋଆ ଭାଷା ଆଜ୍ଞା କହିଦେଲେ ସେମାନେ କିଛି ଖରାପ ହେବେନି, କିନ୍ତୁ ସେଇଟା ମଟନ ଉପରେ ହିଁ ଯାଉଛି।
ଗୋଆରେ ଭୋଜିଟା ହେଇଛି ନା, ଗୋଆ।
ଗୋଆରେ ଭୋଜିଟା ହେଇଛି, ସେଥିପାଇଁ ଆଜ୍ଞା କହିଲେ କିଛି। ମଟନ ବର୍ତ୍ତମାନ ଖାଲି କରିଦେଲେଣି ପିଲା ଆମର।
ଟେଷ୍ଟ ଜବରଦସ୍ତ, ବଢିଆ ଟେଷ୍ଟ।
ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିବେ।
Like, share, comment Subscribe ବଢିଆ ଦରକାର, ସବସ୍କ୍ରାଇବ ଅଧିକ କର, ଯାହା ହବ ସବସ୍କ୍ରାଇବ।
and subscribe.
ମେନ୍ ଇମ୍ପୋର୍ଟାଣ୍ଟ ଭାଇ ଭଉଣୀ ମାନେ, ମା ମାଉସୀ ମାନେ, ଛୋଟ ବଡ କୁନା କୁନି ଭାଇ ଭଉଣୀ ମାନେ, ସବସ୍କ୍ରାଇବ ଆଗେ କରନ୍ତୁ ଏଇ ଭିଡ଼ିଓ ଟିକେ।
ସବସ୍କ୍ରାଇବ କର।
ଆମେ ଆପଣମାନଙ୍କୁ ମଟନ୍ ନ ଦେଇପାରୁ, କିନ୍ତୁ ଆମ ମଟନ୍ ଖାଇବାକୁ ଟିକେ ତୁମେ ଉତ୍ସାହିତ କର। ଆଗକୁ ଆମେ ଆଉ
ଭାଷାର आम्ही सांगता।
ବୋଲେ।
हे सगळे उडीसावासी एके चॅनल सबस्क्राईब कर मारे आणि बेल बटन दबा।
ଭିଡ଼ିଓ आमचा बरे आसा आणि आमचा जो माणूस आसा, सगळे माणूस बरे आसा। आमचे पिकनिक तर सगळे बरे आसा। ते खातीर आमकां व्हिडिओ सारखे लाईक करपा जाय, सारखे सबस्क्राईब करपा जाय, सारखे कमेंट करपा जाय।
ଓକେ ଆଜ୍ଞା, ଆପଣ ଦେଖିପାରୁଥିବେ ଚନ୍ଦନ ଖାଇବାର ପୁରା ଏକ୍ସପର୍ଟ ସେ। ଦେଖନ୍ତୁ କେତେ ଖାଇଲାଣି, ଦେଖନ୍ତୁ ଚନ୍ଦନ। ହ୍ୱାଇଟ୍ ରାଇସ୍ର ଆମର କିଏ ଉଦ୍ଘାଟକ?
ହ୍ୱାଇଟ୍ ରାଇସ୍ ର ମୋ ସାଇଡରେ ଯୋଉ ମୋ ଡାହାଣ ସାଇଡରେ ଯିଏ ବସିଛନ୍ତି ନିରଞ୍ଜନ।
ନିରଞ୍ଜନ ଭାଇ ଆମର।
ସିଏ ହେଲେ ଆମର
କିନ୍ତୁ ପରଫେକ୍ଟ ଆଦମୀ ଆମକୁ ପସନ୍ଦ ଆସିଗଲା। ସରିଯାଇଛି ଆମର ଭୋଜିଟା। ଏବେ ପୁରା ମଟନ ଖାଇକି ପୁରା ରେଡି ଆଉ ମସ୍ତି କରୁଛନ୍ତି ଆମର ଦି ଜଣ, ଯୋଗେଶ୍ୱର ଆଣ୍ଡ ଚନ୍ଦନ।
वो पीछे पीछे तो देखो।
क्या है पीछे? अरे वाह, ନିରଞ୍ଜନ ଭାଇ ଆମର, ନିରଞ୍ଜନ ଭାଇ।
सुदर्शन बेटा ये झाड़ पे।
ଉଧର ସୁଶାନ୍ତ ଭାଇ, ଚନ୍ଦନ। ତ ଆମର ମେନ୍ ମିସ୍ତ୍ରୀ ଦେଖନ୍ତୁ ରୋଷେଇ କରିକି ବର୍ତ୍ତମାନ ଥେଇ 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 ମାମୁନି ଥେଇ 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 ଥେଇ। ଆଉ ଚନ୍ଦନ, କ'ଣ କେମିତି ଲାଗିଲା ରୋଷେଇଟା?
जाके एक एक लोग को पूछेंगे सबको कैसा लगा। ତ ପ୍ରଥମ ଷ୍ଟାର୍ଟିଂ କରିବା ଆମର ଯୋଉ ପ୍ରପୋଜାଲ ଯିଏ ଦେଇଥିଲେ ନିରଞ୍ଜନ।
ହ୍ୱାଇଟ୍ ରାଇସ୍।
ହ୍ୱାଇଟ୍ ରାଇସ୍ କୁ ମଟନ ଝୋଳ।
କେମିତି ହେଇଛି ଭାଇ?
ସବୁ ଲାଗେ ସାଲାଡଟାରେ ଲୁଣ ଅଧିକ ପକେଇଦେଲା।
ଆଚ୍ଛା, ସେ ହାତ ନାଟ କଥା କିଏ କଣ କହିପାରିବ? ଆଚ୍ଛା, ଚଳିବ, ଯାହା ବି ହେଇଥିଲା ସବୁ ଭଲ ହେଇଥିଲା ନା?
ସବୁ ବଢିଆ ହେଇଥିଲା।
ନା ଆଉ କଣ ଟିକେ ଭଲ ହେଇପାରିଥାନ୍ତା?
ନାଇଁ, ବର୍ତ୍ତମାନ ଠିକ ଅଛି।
ମଟନ ମସ୍ତ ଥିଲା ନା?
ମଟନ କଡ଼ା।
ଚାଲ, ଆଉ ଜଣଙ୍କ ବ୍ୟକ୍ତିଙ୍କ ପାଖରୁ ପ୍ରତିକ୍ରିୟା ନବା। ଏ ହେଉଛନ୍ତି ମନୋଜ। ମନୋଜ, କେମିତି ହେଇଥିଲା ମଟନ?
ମସ୍ତ ହେଇଥିଲା, ବହୁତ ଭଲ ଲାଗିଲା।
ଆଉ କିଛି ଭଲ ହେଇପାରିଥାନ୍ତା କି ୟାଠୁ?
ନାଇଁ, ୟାଠୁ ବେଟର ହେଇପାରୁନି, ଏଇଟା ବେଟର ହେଇଛି।
ବହୁତ ଭଲ ପ୍ରତିକ୍ରିୟା ଦେଇଛନ୍ତି। ଯୋଉ ଦେଖୁଛନ୍ତି ସୁଶାନ୍ତ ବାବୁ, ଯିଏକି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି।
ସୁଶାନ୍ତ।
ଆଚ୍ଛା, ନମସ୍କାର, ନମସ୍କାର।
ଆଉ ଭାଇ, ଆଜିର ଯୋଉ
ଆପଣ ୟୁଟ୍ୟୁବ ଚ୍ୟାନେଲକୁ ଆମର ସ୍ୱାଗତ।
ଆଜିର ଯୋଉ ଭୋଜିଟେ ହେଇଥିଲା, ଭୋଜିର ଆୟୋଜନ ଯୋଉ ହେଇଥିଲା, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ ହେଇଥିଲା। ବହୁତ ବଢିଆ ହେଇଥିଲା। ଚିକେନ ମଟନ ଝୋଳ ହେଇଥିଲା, ମଟନ ସହିତ ହ୍ୱାଇଟ୍ ରାଇସ୍ ହେଇଥିଲା, ତା ସହିତ ଚିକେନ କଷା ବି ହେଇଥିଲା। ବହୁତ ବଢିଆ ହେଲା। ଆଜିର ଦିନଟି ବି ବହୁତ ବଢିଆ ଗଲା। ଫୁଲ୍ ସାଙ୍ଗମାନେ ସମସ୍ତେ ମିଶିକିରି ଗୋଟେ କମ୍ପାନୀର ଫୁଲ୍ ଏନ୍ଜୟମେଣ୍ଟ।
ଆଉ ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କୁ କହିବି ଏତିକିଟା ରିକ୍ୱେଷ୍ଟେଡ ସମସ୍ତଙ୍କୁ, please subscribe and like and please share, comment କରିବେ।
ଧନ୍ୟବାଦ।
Thank you Sushant ବାବୁ।
ନମସ୍କାର।
ସିଧାସଳଖ ଯିବା ବାଲେଶ୍ୱର ଡିଷ୍ଟ୍ରିକ୍ଟର ସେଇ ଜଗେଶ୍ୱର ବାବୁଙ୍କ ପାଖକୁ। ତାଙ୍କର ଆପଣ ଯୋଉ ରୋଷେଇ କରିଥିଲେ, ପ୍ରାୟ ସମସ୍ତେ ବହୁତ ଖାଇକି ପୁରା ସମସ୍ତଙ୍କ ମନ ପ୍ରଫୁଲ୍ଲ।
ବହୁତ ଖୁସି, ବହୁତ ଆନନ୍ଦ। ବାସ୍, ସମସ୍ତଙ୍କ ମନ ଖୁସିରେ ମୁଁ ଖୁସି ମୁଁ।
ତ ଆଜିର ସଣ୍ଡେ ଆପଣ କେମିତି କଟେଇଲେ?
ଆଜିର ସଣ୍ଡେ ବହୁତ କିଛି ଖୁସି, ବହୁତ ଏନ୍ଜୟ, ବହୁତ କିଛି ମୋ ମନକୁ ବହୁତ କିଛି।
ତ ଏଇ ମୁନା ଫର ରକିଂ ଚ୍ୟାନେଲରେ ଦର୍ଶକମାନଙ୍କୁ କଣ କହିବେ ଆପଣ?
ମୁନା ଫର ରକିଂ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ସଖୁସିରେ subscribe, like and Share କରନ୍ତୁ।
share.
ବହୁତ ବଢିଆ ପ୍ରତିକ୍ରିୟା ଦେଇଛନ୍ତି ଜଗେଶ୍ୱର ବାବୁ। ଏବେ ଚାଲନ୍ତୁ ସିଧାସଳଖ ଯିବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସେ ଗୋବିନ୍ଦ।
ଟୁଲୁଆ।
ଗୋବିନ୍ଦ, ଆଜି ତମକୁ ଏଇ ଯୋଉ ଭୋଜିର ଆୟୋଜନ ହେଇଥିଲା, ଆପଣଙ୍କୁ କେମିତି ଲାଗିଲା?
ଜୟ କଳା।
ଜୟ କଳା।
ମୋର ପ୍ରିୟ ଭାଇ ଭଉଣୀମାନେ, ମସ୍ତ, ମାଇଣ୍ଡ ବ୍ଲୋଇଂ, ମାଡ଼ି ଚାଲ, ଖତରନାକ।
ପୁରା ସେଇ ଭାଇ ସୁର ରାଉତରାୟଙ୍କ ପାଖ ଲୋକ।
ଆମ ଏମଏଲଏ ସୁର ରାଉତରାୟ ଅଜା ଯେହେତୁ ଆମର, ସେ ତାଙ୍କ କଳାକୁ ପୁରା କପି କରିଦେଇଛି।
ଗୋଆରେ ଏଇ ଯୋଉ ପ୍ଲେସ୍ ଆମେ ଭୋଜିଟେ କରିଥିଲୁ, ଆପଣଙ୍କୁ ପ୍ଲେସଟା କେମିତି ଲାଗିଲା?
ବିନ୍ଦାସ, ମାଇଣ୍ଡ ବ୍ଲୋଇଂ, ଖତରନାକ। ବାଏ ବାଏ, ଟାଟା।
ଧନ୍ୟବାଦ।
ବହୁତ ବହୁତ ବଢିଆ। ପୁରୀ ଜିଲ୍ଲାର ନହେଲେ ଆପଣ କଣ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି?
ମୁଁ ଏତିକି କହିବାକୁ ଚାହୁଁଛି, ଲାଇକ୍ କର, ସେୟାର କର ଆଣ୍ଡ କମେଣ୍ଟ କର।
ଜୟ ଜଗନ୍ନାଥ।
ଜୟ ଜଗା।
ଜୟ ଜଗା।
ସେ ଜଗାଙ୍କ ଭରସା। ଚାଲ ପୁଣି ଆଉ ଗୋଟେ ଦର୍ଶକ ଭାଇଙ୍କ ପାଖକୁ ଯିବା। ସେ ହେଉଛନ୍ତି ଆମର ସେଇ ପୁଣି ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଉ ଭାଇ, କେମିତି ହେଇଥିଲା ଆଜିର ସବୁ?
ଜବରଦସ୍ତ, ପୁରା ବଢିଆ।
ଆଜିର ସଣ୍ଡେ କେମିତି କଟେଇଲେ?
ପୁରା ସଣ୍ଡେ ଜଣା ପଡ଼ିଲାନି କେତେବେଳେ ସଣ୍ଡେ ସରିଗଲା ହେଇକି, ପୁରା ମସ୍ତ।
ଆଉ ଯୋଉ ଭୋଜି ଭାତର ସବୁ ଆୟୋଜନ ହେଇଥିଲା, ସବୁ ମଟନ ଚିକେନ କେମିତି ରୋଷେଇବାସ ସବୁ କେମିତି ହେଇଥିଲା?
ଟେଷ୍ଟ ପୁରା ବୋବାଲ, ମଜା ମଜା ଲାଗିଲା।
ଆଉ ଏ ବିଷୟରେ ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ କହିବାକୁ ଚାହୁଁଛି ଯେ ମୁନା ଭାଇଙ୍କ ଚ୍ୟାନେଲକୁ subscribe, like and comment, share, ବାସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ହାଇ ହ୍ୟାଲୋ, ମୁଁ ଚନ୍ଦନ और ଶେଷରେ ଆପଣଙ୍କୁ ସ୍ୱାଗତ କରୁଛି ମୁନା ଫର କିଙ୍ଗ ଚ୍ୟାନେଲରେ। ତ ଆମର ଯେଉଁ ଆଜିର ଆୟୋଜନ ହେଇଥିଲା, ପ୍ରାୟତଃ ଶେଷ ହେବା ଉପରେ ହେଲାନି। ଏବେ ଆମେ ଆମର ରୁମ୍ ଆଡ଼େ ପ୍ରସ୍ଥାନ କରିବାକୁ ବାହାରୁଛୁ। ତ ଯାହା ବି ଅଛି ଆମେ ଏଇଠୁ ସବୁ ନେଇ ନୁଆକି ଆମେ ରୁମ୍କୁ ଯିବୁ। ତ ଶେଷରେ ଆପଣଙ୍କୁ ମୁଁ ଏତିକି କହିବି କି ମୁନା ଫର ରକିଂ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ସାଙ୍ଗରେ ବେଲ୍ ଆଇକନ୍ ବି ଲଗାନ୍ତୁ, କାହିଁକିନା ନେକ୍ସଟ ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ଆସିବ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ ଆପଣଙ୍କ ଦୋସ୍ତମାନଙ୍କ ସାଙ୍ଗରେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ। ଆଉ କମେଣ୍ଟରେ କହିବି କି ଆମର ଏଇ ଯେଉଁ ଆଜିର ପ୍ରପୋଜାଲ କେମିତି ଥିଲା ଆଉ ଆପଣଙ୍କୁ କେମିତି ଲାଗିଲା।
ଆଜି ଆଜ୍ଞା ଖତମ ହେଇଛି ଆମର ଆୟୋଜନଟି ଶେଷ। ତ ଏବେ ଆମେ ଏଣ୍ଡକୁ, ବ୍ଲଗ୍ର ଏଣ୍ଡରେ ଲାଷ୍ଟ ଆପଣଙ୍କୁ କହିବୁ ଜୟ ଜଗନ୍ନାଥ। Please like and share and subscribe. Jay Jagannath.
Jay Jagannath.